ଖଲ୍ଲିକୋଟରେ କିଶୋରୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ଖଲ୍ଲିକୋଟ ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆନୁକୂଲ୍ୟରେ ଖଲ୍ଲିକୋଟସ୍ଥିତ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପ ପରିସରରେ ଅଦ୍ୱିକା ଯୋଜନା ଅନ୍ତର୍ଗତ କିଶୋରୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଶୋରୀ ବାଳିକାମାନେ ସେମାନଙ୍କ ଶିକ୍ଷା ସହିତ ବୈଷୟିକ ଦକ୍ଷତା ବୃଦ୍ଧି କଲେ ସେମାନେ ସମାଜରେ ପ୍ରତିଷ୍ଠିତ ହେବା ସହ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବିଜୟଲକ୍ଷ୍ମୀ ପାଢ଼ୀ, ଖଲ୍ଲିକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦ୍ୟସ୍ମାନ ପଣ୍ଡା, ଖଲ୍ଲିକୋଟ ଥାନା ସେକେଣ୍ଡ ଅଫିସର ମାନସୀ ବେହେରା ଓ ବରିଷ୍ଠ କିରାଣୀ ସ୍ନେହାଶିଷ ପଣ୍ଡା ସମେତ ଶିଶୁ ବିକାଶ ପ୍ରକଳ୍ପର 13 ଗୋଟି ସେକ୍ଟରର ସମସ୍ତ ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ସମେତ 40ରୁ ଉର୍ଦ୍ଧ୍ୱ କିଶୋରୀ ବାଳିକା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କିଶୋରୀମାନଙ୍କ ମଧ୍ୟରେ ଝୋଟି ଚିତା, ପ୍ରବନ୍ଧ, ଚିତ୍ର ଓ କବିତା ପ୍ରତିଯୋଗିତା ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଖଲ୍ଲିକୋଟ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ 10,528 ଜଣ କିଶୋରୀ ବାଳିକା ହିତାଧିକାରୀ ଥିବାବେଳେ ସେମାନଙ୍କୁ ଅଣ୍ଡା, ବୁଟ ଚଣା, ମୁଢ଼ି ମସଲା ପ୍ରଭୃତି ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇଥାଏ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।